Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ ପାଇଁ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଯେଉଁଟା ତୁମର ପ୍ରଥମ ଅଧ୍ୟାୟ ଇତିହାସର, ତାର ଯେଉଁ ପ୍ରଥମ ପାଠ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ବିଷୟର ଟୋଟାଲ୍ 50ଟି ଇମ୍ପୋର୍ଟାଣ୍ଟ କିମ୍ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବି କହିପାରିବ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ଏବଂ ତୁମକୁ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଏଇ ଯେଉଁ 50ଟି ଏମ୍ସିକ୍ୟୁ ଡିସ୍କସନ୍ କରିବା, ଏସ୍ଏ ୱାନ୍ ଏକ୍ଜାମିନେସନ୍ରେ ଏହି ଯେଉଁ ପ୍ରଥମ ପାଠଟିରୁ ଯାହା ବି ପ୍ରଶ୍ନ ଆସିବ, ଏଇ ଭିତରୁ ହିଁ ପ୍ରଶ୍ନ ଆସିବ। ତେଣୁ କମ୍ପ୍ଲିଟ୍ ଭାବରେ ଏଇ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିହାତି ଭାବରେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେଣୁ 1 ନମ୍ବର ଦେଖ, ତେଣୁ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ଏତିକି କଥା ରହିଲା ଯେ ଏଇ ଭିତରୁ ହିଁ ପ୍ରଶ୍ନ ଆସିବ। ତେଣୁ ଆମେ ଟୋଟାଲ୍ ସବୁ ବିଷୟର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ତେଣୁ ଯାହା ବି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ସେଇ ଭିତରୁ ହିଁ ପଡ଼ିବ, ବୁଝିପାରିଲ? ବାହାରୁ ଜମାରୁ କିଛି ଆସିବନି। ଯେତିକି ଆମେ ଡିସ୍କସନ୍ କରିବା, ସେଇ ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ଗ୍ୟାରେଣ୍ଟି। ତେଣୁ ପ୍ରଥମେ ଦେଖ 1 ନମ୍ବର। 1 ନମ୍ବର ଦେଲା, ମୋହନଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ନା 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? କେବେ ନା 1882 ମସିହାରେ। ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ? ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 4 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନଟି ଗାନ୍ଧିଜୀଙ୍କ ଦ୍ୱାରା କେବେ ଗଠନ କରାଯାଇଥିଲା? ନା 1894 ମସିହାରେ। ସେଇ ନାଟାଲ ଭାରତୀୟ କଂଗ୍ରେସ, ସେଇ ଅନୁଷ୍ଠାନଟା 1894ରେ ଗାନ୍ଧିଜୀଙ୍କ ଦ୍ୱାରା ଗଠନ କରାଯାଇଥିଲା। 5 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ? ନା ଇଣ୍ଡିଆନ୍ ଓପିନିଅନ୍ ପ୍ରକାଶ କରିଥିଲେ। ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା 1906 ମସିହାରେ। 1906 ମସିହାରେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରାଯାଇଥିଲା। 7 ନମ୍ବର, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେଉଁ କାରାଗାରରେ ରଖାଯାଇଥିଲା? ନା ଜୋହାନ୍ସବର୍ଗ କାରାଗାରରେ ରଖାଯାଇଥିଲା। ଅପସନ୍ ସି ହେବ ସଠିକ୍ ଆନ୍ସର୍। 8 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁ ଆଇନ ବିରୋଧରେ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା? ନା ବିବାହ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ, ଏ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ଏଇଟା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଲାଷ୍ଟ ଆନ୍ଦୋଳନ ଥିଲା। ଏଯାଏଁ ବୁଝିଲ ସମସ୍ତେ? ତାପରେ ଦେଖିବା 9 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଆମ ଭାରତକୁ ଫେରିଥିଲେ? ନା 1915 ଜାନୁଆରୀ 9 ତାରିଖରେ। 10 ନମ୍ବର, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ନା ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ଦେଇଥିଲେ। ରାଜନୈତିକ ଗୁରୁ କିଏ ଥିଲେ? ନା ଗୋପାଳକୃଷ୍ଣ ଗୋଖଲେ। ବୁଝିଲ? ତାପରେ ଦେଖ ନେକ୍ସଟ 11 ନମ୍ବର, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ନା ଚମ୍ପାରନ ଆନ୍ଦୋଳନ ଥିଲା। ନେକ୍ସଟ 12 ନମ୍ବର, ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାମ କ'ଣ ଥିଲା? ନା ମୋତିହାରି ଥିଲା। 13 ନମ୍ବର, ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ କ'ଣ କରାଗଲା? ନା ଜମିର ଭଡ଼ା ବୃଦ୍ଧି କରାଗଲା ନା ନାହିଁ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କ ସହ ମୋତିହାରି ଯାଇଥିଲେ? ଗାନ୍ଧିଜୀଙ୍କ ସହିତ କିଏ ମୋତିହାରି ଯାଇଥିଲେ? ଦେଖ, ରାଜେନ୍ଦ୍ର ପ୍ରସାଦ ଯାଇଥିଲେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କାହାର ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ। ସେଥିପାଇଁ ଅପସନ୍ ବି ହେବ ରାଜକୁମାର ଶୁକ୍ଳ ରାଇଟ୍ ଆନ୍ସର୍। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ? ଖେଡ଼ା ରାଜ୍ୟଟି, ଯେଉଁ ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ ଅବସ୍ଥିତ? ନା ଗୁଜୁରାଟର ଖେଡ଼ା ନା ନାହିଁ? ଗୁଜୁରାଟର ହେବ ରାଇଟ୍ ଆନ୍ସର୍। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ସହଯୋଗୀ କିଏ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ। ଆଉ ଅନୁଗାମୀ କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା କ'ଣ ନା ନାଇଁ? ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ?
ଅହମ୍ମଦାବାଦ ଠାରେ। ତେଣୁ ଅପସନ୍ ବି ଅହମ୍ମଦାବାଦ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 19 ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତା ପରେ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇ ଯାଇଥିଲେ? ଏଇନା କହିଲି ତୁମକୁ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 20 ନମ୍ବର, ପ୍ଲେଗ୍ ବୋନସ ସମସ୍ୟାର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ କିଏ ଗ୍ରହଣ କରିନଥିଲେ? କିଏ ଗ୍ରହଣ କରିନଥିଲେ? ଲୁଗାକଳର ମାଲିକମାନେ ଗ୍ରହଣ କରିନଥିଲେ। 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ ରାଓଲାତ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ରାଓଲାତ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ନା 1919 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ ଥିଲା? ନା ରାଓଲାତ ବିରୋଧୀ ଆନ୍ଦୋଳନଟା ନା ନାହିଁ? ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଯେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନଟା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ବା ନ୍ୟାସନାଲ୍ ଲେଭେଲ୍ ଆନ୍ଦୋଳନ ଥିଲା। 23 ନମ୍ବର ଦେଖ, ନବଜୀବନ ପତ୍ରିକାଟି କାହାର ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କାହାର ସମ୍ପାଦନାରେ? ନା ଗାନ୍ଧିଜୀଙ୍କ ସମ୍ପାଦନାରେ। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା କେଉଁ ଆଇନରେ ଥିଲା? ନା ରାଓଲାତ ଆଇନରେ ଥିଲା। 25 ନମ୍ବର, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲୁଥିବା ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? କେବେ? ନା 1919 ମସିହା ଏପ୍ରିଲ ମାସ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। 26 ନମ୍ବର, 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ଜାଲିଆନୱାଲାବାଗ ଠାରେ କେଉଁ ଉତ୍ସବ ପାଳନ କରାଯାଉଥିଲା? ନା ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। ଜାଲିଆନୱାଲାବାଗ କେଉଁଠାରେ ଅବସ୍ଥିତ? ଅମୃତସରଠାରେ ଅବସ୍ଥିତ, ପଞ୍ଜାବର ଅମୃତସରଠାରେ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର? ମହାତ୍ମା ଗାନ୍ଧୀଙ୍କର ବୋଧେ ନା ନାହିଁ? ମହାତ୍ମା ଗାନ୍ଧୀଙ୍କର। ତେଣୁ ଗାନ୍ଧିଜୀ ହେବ ରାଇଟ୍ ଆନ୍ସର୍। ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଂରେଜ ଓ ସରକାରଙ୍କର ବର୍ବରୋଚିତ କାର୍ଯ୍ୟକୁ ପ୍ରତିବାଦ କରି ରବୀନ୍ଦ୍ରନାଥ ଠାକୁର କେଉଁ ପଦବୀ ତ୍ୟାଗ କରିଥିଲେ? ତାହେଲେ ରବୀନ୍ଦ୍ରନାଥ ଟାଗୋର କେଉଁ ପ୍ରତିଜ୍ଞା ଯେଉଁ କେଉଁ ପଦଟା, କେଉଁ ପଦବୀ ତ୍ୟାଗ କରିଥିଲେ? ନାଇଟି ପଦ ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀ କାଇଜର ହିନ୍ଦ ନା ନାହିଁ? ତେଣୁ ନାଇଟି ପଦ ହେବ ରାଇଟ୍ ଆନ୍ସର୍। ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ହିନ୍ଦ, ଏନା କହିଲି ତୁମମାନଙ୍କୁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? 1915 ମସିହା ଜାନୁଆରୀ କେତେ ତାରିଖ? 9 ତାରିଖ ନା ନାହିଁ? ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1915 ଜାନୁଆରୀ 9 ତାରିଖ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ ଥିଲେ। କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? ଶ୍ରୀମତୀ ଆନି ବେସନ୍ତ ନା ନାହିଁ? ଆଉ କିଏ କିଏ କରିଥିଲେ ଦେଖ ଦେଇଛି, ଲାଲ ଲଜପତ ରାୟ ନା ଅବଦୁଲ କାଲାମ ଆଜାଦ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ ମଧ୍ୟ। ତେଣୁ ସୁରେନ୍ଦ୍ରନାଥ ବାନାର୍ଜୀ ହେବ ରାଇଟ୍ ଆନ୍ସର୍। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟ ଆଉ ଦିଲ୍ଲୀଠାରେ ବୋଧେ ନା କ'ଣ? ତେଣୁ 34 ନମ୍ବର କ'ଣ ହେବ ରାଇଟ୍ ଆନ୍ସର୍? ସି, ରାଜକୋଟ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାର? ରବୀନ୍ଦ୍ରନାଥ ଠାକୁର ନୁହଁ ତ, ମୁଦ୍ରା ଅରୁଣ, ଦାଦା ଅବଦୁଲ୍ଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦାଦା ଅବଦୁଲ୍ଲା ନାମକ ଦାଦା ଅବଦୁଲ୍ଲାଙ୍କ ନିମନ୍ତ୍ରଣ କ୍ରମେ, ଯେଉଁ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଯେଉଁ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ଅପସନ୍ ଡି ହେବ ଦାଦା ଅବଦୁଲ୍ଲା ରାଇଟ୍ ଆନ୍ସର୍। ଏଥର ଦେଖିବା ଆମେ 36 ନମ୍ବର, ରାଓଲାତ ଆଇନକୁ ବିରୋଧ କରି କେବେ ଦେଶ ସାରା ହରତାଳ ପାଳିତ ହୋଇଥିଲା? ନା 1919 ଏପ୍ରିଲ 6 ତାରିଖରେ ଦେଶ ସାରା ହରତାଳ ପାଳିତ ହୋଇଥିଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, 1919 ମାର୍ଚ୍ଚ 18। ଅହମ୍ମଦାବାଦର ଲୁଗାକଳ ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରୁଥିଲେ? କେତେ ଭାଗ? ନା 35 ଭାଗ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଲୁଗା କାରଖାନାମାନଙ୍କରେ ପ୍ଲେଗ୍ ବୋନସ୍ ପ୍ରଥା ପ୍ରଚଳିତ ଥିଲା? ନା ଅହମ୍ମଦାବାଦର ଲୁଗା କାରଖାନା। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଏଥର 40 ନମ୍ବର। 40 ନମ୍ବର କ'ଣ ଦେଇଛି ଦେଖ। ଚମ୍ପାରନ ଆନ୍ଦୋଳନର ସଫଳତା ପରେ ଜମି ମାଲିକମାନେ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀମାନଙ୍କୁ ଫେରାଇଥିଲେ? ନା 25%। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଚମ୍ପାରନ ଜିଲ୍ଲାଟା କେଉଁ ରାଜ୍ୟରେ ଅଛି?
ବିହାରର ଚମ୍ପାରନ। ତେଣୁ ବିହାର ରାଜ୍ୟରେ ଚମ୍ପାରନ ଜିଲ୍ଲାଟା ରହିଛି। ଗାନ୍ଧିଜୀ କେଉଁ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ନା ସାବରମତୀ। ସାବରବତୀ ନୁହଁ କି ସରାବତୀ ନୁହଁ, ସାବରମତୀ। ବୁଝିଲ? ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟର ହଲ୍ଟି ଅବସ୍ଥିତ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ଜୋହାନ୍ସବର୍ଗ ଠାରେ। କେଉଁଠାରେ? ଜୋହାନ୍ସବର୍ଗ ଠାରେ। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଗାନ୍ଧିଜୀକୁ ବନ୍ଦୀ କରି ରଖାଯାଇଥିଲା। ତେଣୁ ଜୋହାନ୍ସବର୍ଗ ହେବ ରାଇଟ୍ ଆନ୍ସର୍ ଏଠାରେ। ସେଠାରେ ଗୋଟେ ଏମ୍ପାୟାର ଥିଏଟର ହଲ୍ ଥିଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ କେଉଁମାନଙ୍କ ବିରୋଧରେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ନା ପ୍ରଥମେ ଇଂରେଜମାନଙ୍କ ବିରୋଧରେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 45 ନମ୍ବର ଦେଖ, କେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? କେଉଁ ଉଦ୍ଦେଶ୍ୟରେ? ଦେଖ ଅପସନ୍ ଦେଖ। ଦେଖ ଏଇଠି ସି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। 46 ନମ୍ବର, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର କେଉଁ ଘୃଣ୍ୟ ନୀତିକୁ ଅବଲମ୍ବନ କରିଥିଲେ? ବର୍ଣ୍ଣ ବୈଷମ୍ୟ ନା ନାହିଁ? ତେଣୁ ବର୍ଣ୍ଣ ବୈଷମ୍ୟ ହେବ ରାଇଟ୍ ଆନ୍ସର୍। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ବା ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ 1888 ମସିହା, କେବେ? 1818 ଯେଉଁ ସରି, 1888 ମସିହା ଅକ୍ଟୋବର ମାସରେ ଯାଇଥିଲେ। ତାପରେ ଦେଖ 48 ନମ୍ବର, ଗାନ୍ଧିଜୀ କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ରାଉଲାତ ବିରୋଧୀ ଆନ୍ଦୋଳନ କେବେ ଗାନ୍ଧିଜୀ ପ୍ରତ୍ୟାହାର କରିଥିଲେ? 1919 ଯେଉଁ ମାର୍ଚ୍ଚ 18ରେ ତ ହେଇଥିଲା କ'ଣ ଗୃହୀତ ହୋଇଥିଲା, କିନ୍ତୁ 1919 ଏପ୍ରିଲ 18 ତାରିଖରେ ସେ ତାକୁ ପ୍ରତ୍ୟାହାର କରିଦେଇଥିଲେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନଟାକୁ। କାହିଁକି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଯେଉଁ ବର୍ବରୋଚିତ କାଣ୍ଡ ହେଲା ସେଥିପାଇଁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? କେବେ? ନା 1919 ମସିହା ଏପ୍ରିଲ 13 ତାରିଖରେ ଘଟିଥିଲା। ଏବଂ ଆଉ ଗୋଟେ କଥା ଏହି ମନେ ରଖିଦେବ, ତୁମେ ଜାଣିଛ କି ଯେଉଁ ଦେଇଛି ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣ ମରିଥିଲେ ତାହା ମଧ୍ୟ ଟିକେ ମନେ ରଖିଦେବ। ଗାନ୍ଧିଜୀଙ୍କ ହିସାବରେ କେତେ ଆଉ ଗାନ୍ଧିଜୀଙ୍କ ହିସାବରେ କେତେ ଏବଂ ସରକାରଙ୍କ ହିସାବରେ କେତେ, ଏଇଟା ଟିକେ ମନେ ରଖିଦେବ। ଆଉ କିଏ ମାରିଥିଲେ ତ ଜାଣିଥିବ, ଏଇଟା ସମସ୍ତଙ୍କୁ ଆସିବ ଯେ ଜେନେରାଲ ଡାୟାର। ଏଇ କୋଶ୍ଚିନ୍ଟା ଏଠାରେ ମୁଁ କହିନି, ତେଣୁ ନଥିଲା ସେଥିପାଇଁ କହିନି। ଜାଣିଥିବ ଯେ ଯେଉଁ ପଞ୍ଜାବର ମୁଖ୍ୟ ସାମରିକ ଜେନେରାଲ ଡାୟାର ଆସିକି ସେଠାରେ ଆକ୍ରମଣ କରିଥିଲେ ଜାଲିଆନାୱାଲାବାଗ ଠାରେ। ତେଣୁ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ମନେ ରଖିଦେବ। ଓକେ, ତେଣୁ ଫାଇନାଲି ଆମେ ଟୋଟାଲ୍ ଏଠାରେ ସମସ୍ତ ଇମ୍ପୋର୍ଟାଣ୍ଟ MCQ discussion କରିଦେଲେ। ମୋଟାମୋଟି ଭାବରେ କହିଗଲେ ଟୋଟାଲ୍ 49ଟି MCQ discussion କଲେ। ଏବଂ ଏଇନା ତୁମମାନଙ୍କୁ କହିଦେଲି ଆଉ ଗୋଟିଏ ଦୁଇଟା ତୁମେ ଜାଣିଛ କି ଏବଂ ଯେଉଁ ଜେନେରାଲ ଡାୟରଙ୍କ କଥା କହିଥିଲି, ଏଗୁଡ଼ିକୁ ତୁମେ ଧ୍ୟାନ ଦେବ। ଏବଂ ସଦାବେଳେ ଗୋଟେ ଜିନିଷ ମନେ ରଖ ଯେ ବହି ଭିତରୁ ସଦାବେଳେ ପଢ଼ ଏବଂ ବାହାରେ ତୁମେ ଅନ୍ୟାନ୍ୟ କୌଣସି ଟେଷ୍ଟ ପେପର୍ସ ମଧ୍ୟ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ପଢ଼ିବ କେଉଁଥିରୁ ନା ବହିରୁ ପଢ଼ିବ, ଯାହାଦ୍ୱାରା ତୁମକୁ ସବୁଯାକ MCQ ଆସିବ। ଓକେ, ଆମେ କହିବାକୁ ଗଲେ ମୋଟାମୋଟି ଭାବରେ ଟୋଟାଲ୍ 50ଟି MCQକୁ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିଦେଲେ। ଏବଂ ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ପ୍ରଥମ ପାଠରୁ, ତୁମ ଇତିହାସର ଏଇ ପ୍ରଥମ ଅଧ୍ୟାୟର ପ୍ରଥମ ପାଠରୁ ଏଇ ଭିତରୁ ହିଁ, ଏଇ ଯେଉଁ 50ଟି MCQ discussion କଲେ, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବ ନାହିଁ। କି ବହି ଭିତରେ ଯେଉଁ ରହି, ଆଉ ବହି ଭିତରେ ଯଦି କିଛି ନଥିବ, କାହିଁକିନା ସବୁ ଯାକ ଯେତିକି ଇମ୍ପୋର୍ଟାଣ୍ଟ ସବୁ ଯାକ ଏଇ ଭିତରେ ଅଛି। 50ଟି MCQରେ ଥିଲା, ମୁଁ କହିଥିଲି ଏଇ ଭିତରୁ ହିଁ ସବୁ ଯାକ କୋଶ୍ଚିନ୍ ଆସିବ। ଓକେ, ଏଥିସହିତ ଆଶା କରୁଛି ସମସ୍ତଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ନିହାତି ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର ତୁମେ କ୍ଲାସ୍ ଦେଖିପାରିବ। ଏଥିସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।